ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି CRB chemistry. Last class ଆମେ କ'ଣ ଷ୍ଟାର୍ଟ କରିଥିଲୁ? ତୁମର +3 ଥାର୍ଡ଼ ସେମିଷ୍ଟରର ଫିଜିକାଲ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯାହା ନାଁଟା ହେଉଥିଲା ପିଲାମାନେ ଆମର କ୍ୟାଟାଲିସିସ୍। ଠିକ୍ ଅଛି। ଗୋଟେ ୟୁନିଟ୍ ଛାଡ଼ିଛି, ଗୋଟେ ସରି, ଗୋଟେ ଭିଡ଼ିଓ ଲେକ୍ଚର ଛାଡ଼ିଛି। ତାକୁ ଯାଇକି ତୁମେ ଫାର୍ଷ୍ଟ ଦେଖ ପିଲାମାନେ। ସେଇଟା ଦେଖିଲା ପରେ ହିଁ ତୁମେ ଏଇଟା ବୁଝିପାରିବ। ଠିକ୍ ଅଛି। ଆଚ୍ଛା, ଲାଷ୍ଟ କ୍ଲାସ୍ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିଥିଲୁ ପିଲାମାନେ କାଟାଲିଷ୍ଟ ଉପରେ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଆଜି ଆମେ ଟିକେ ଦେଖିବା କ୍ୟାଟାଲିଷ୍ଟ ନେବା ଦ୍ୱାରା ରିଆକ୍ସନଟା ଫାଷ୍ଟ ହେଉଛି କେମିତି, କାହିଁକି ହୁଏ ଏମିତି, କ୍ୟାଟାଲିଷ୍ଟ ପାଖରେ କ'ଣ ଏମିତି ପାୱାର ଅଛି, ସେ କ'ଣ କରେ ନା ରେଟ୍ଟାକୁ ଫାଷ୍ଟ କରେଇଦିଏ। ଆମେ ରେଟ୍ଟାକୁ ସ୍ଲୋ ପଢ଼ିବାନି ପିଲେ, ଆମେ ଫାଷ୍ଟ ରିଆକ୍ସନ ବିଷୟରେ ପଢ଼ିବା, ହେଲା, ଯେଉଁଠିକି ରେଟ୍ଟା କ'ଣ ହେଉଛି ନା ଫାଷ୍ଟ ହେଉଛି, ହେଲା। ଆଚ୍ଛା, ତାମାନେ ପଜିଟିଭ୍ କ୍ୟାଟାଲିଷ୍ଟ ବିଷୟରେ ଆମେ ଖାଲି ପଢ଼ିବା। ଠିକ୍ ଅଛି। ତ ମୋ କହିବା କଥା କ'ଣ, ମୋର କ୍ୱେଶ୍ଚିନ୍ ହେଉଛି କ'ଣ, କ୍ୟାଟାଲିଷ୍ଟ ପାଖରେ ଏମିତି କ'ଣ ପାୱାର ଅଛି ଯିଏକି କ'ଣ କରିଦେଉଛି ନା ରେଟ୍ଟାକୁ ବହୁତ ଫାଷ୍ଟ କରେଇଦେଉଛି? ଠିକ୍ ଅଛି। ତ ସେଇ ଟପିକ୍ର ନାଁଟା ହେଉଛି କ'ଣ ପିଲାମାନେ ଆମର ଆଜି? Mechanism of catalyzed reaction at solid surface. ଠିକ୍ ଅଛି। ଆଚ୍ଛା, ହଉ। ତ ପିଲାମାନେ, ଏବେ ଟିକେ ଦେଖ, ଫାଷ୍ଟ ଦେଖିବା କ୍ୟାଟାଲିଷ୍ଟ ୟୁଜ୍ କରିବା ଦ୍ୱାରା ରେଟ୍ଟା ଫାଷ୍ଟ ହେଉଛି କାହିଁକି ଫାଷ୍ଟ। ଆଚ୍ଛା ପିଲାମାନେ, ମୁଁ ଯେତେବେଳେ ପଢ଼େଇଥିଲି ତମକୁ କିଛି ଏମିତି ଜିନିଷ କହିଥିଲି ରେ। ଯେତେବେଳେ ମୁଁ ତମକୁ କ'ଣ ପଢ଼େଇଥିଲି ନା ଆକ୍ଟିଭେସନ୍ ଏନର୍ଜିର କନସେପ୍ଟ ପଢ଼େଇଥିଲି। ଏପଟେ ନେଇଥିଲି ମୁଁ ଏନର୍ଜି ଆକ୍ସିସ୍, ଏପଟେ ନେଇଥିଲି କ'ଣ ପିଲାମାନେ, ରିଆକ୍ସନ୍ କୋଅର୍ଡିନେଟ୍ ନେଇଥିଲି। ଠିକ୍ ଅଛି। ଆଚ୍ଛା, ଏଇଟା ଥିଲା ପିଲାମାନେ ମୋର ETH, threshold energy. ଏଇଟା ଥିଲା ପିଲାମାନେ ମୋର ଏନର୍ଜି ଅଫ୍ the reactant. ମନେ ଅଛି ପିଲାମାନେ, ମୁଁ କ'ଣ କହିଛି? ଗୋଟେ ରିଆକ୍ସନ୍ ହେବାକୁ ହେଲେ ଦୁଇଟା ରିଆକ୍ଟାଣ୍ଟ ମଲିକ୍ୟୁଲ୍ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟରେ ଏନର୍ଜିରେ ହିଁ ବାଡ଼େଇବାକୁ ପଡ଼ିବ। ବାଡ଼େଇ ହେଲେ ହିଁ ପ୍ରଡକ୍ଟର ଫର୍ମେସନ୍ ହେଇପାରିବ। ଯେମିତିକି କହିଥିଲି, ଟିକେ ରିପିଟ୍ କରିଦେଉଛି। ମନେକର 2H2 plus O2 gives rise to 2H2O। ଠିକ୍ ଅଛି। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଏନର୍ଜିରେ ବାଡ଼େଇ ହେଲେ ହିଁ ସେମାନେ କ'ଣ କରିପାରିବେ ନା ୱାଟରର ଫର୍ମେସନ୍ କରିପାରିବେ। ମନେକର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 120 ଏନର୍ଜିରେ ବାଡ଼େଇ ହେଲେ ସେମାନେ କ'ଣ କରୁଛନ୍ତି ନା ପ୍ରଡକ୍ଟର ଫର୍ମେସନ୍ କରୁଛନ୍ତି। ଠିକ୍ ଅଛି। ମନେକର ତାଙ୍କ ପାଖରେ ଏନର୍ଜି ଅଛି 80। 80 ଏନର୍ଜିରେ ବାଡ଼େଇ ହେଲେ ସେମାନେ କେବେ ହେଲେ ପ୍ରଡକ୍ଟର ଫର୍ମେସନ୍ କରିପାରିବେ କି? ଓବିୟସଲି ନା, ସେମାନେ କରିପାରିବେ ନାହିଁ। ଠିକ୍ ଅଛି। ଆଚ୍ଛା, ତାମାନେ ଯେଉଁ ଏନର୍ଜିରେ ସେମାନେ ପ୍ରଡକ୍ଟ ଫର୍ମେସନ୍ କରିପାରିବେ, ତାକୁ ମୋର କ'ଣ କୁହାଯାଏ ନା ଥ୍ରେସୋଲ୍ଡ ଏନର୍ଜି। ଯେଉଁ ଏନର୍ଜି ତାଙ୍କ ପାଖରେ ଅଛି, ତାଙ୍କୁ ମୋର କ'ଣ କୁହାଯାଏ ନା ଏନର୍ଜି ଅଫ୍ the reactant. ଯେଉଁ ଆମାଉଣ୍ଟର ଏନର୍ଜି ମୁଁ ତାଙ୍କୁ ଦେଲି, କେତେ ଏନର୍ଜି ଦେଲି? 40 ଏନର୍ଜି ଦେଲି। ଏଇ 40ଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଆକ୍ଟିଭେସନ୍ ଏନର୍ଜି ବୋଲି କୁହାଯାଏ। ପୁରା ଏଇଟା କ୍ଲିୟର କନସେପ୍ଟ ଥିବ, ହେଲା। ଯଦି ଡାଉଟ୍ ଅଛି, ତମେ ଯାଇକି କେମିକାଲ କାଇନେଟିକ୍ସର ଆକ୍ଟିଭେସନ୍ ଏନର୍ଜିର ଭିଡ଼ିଓଟା ଦେଖ, ହେଲା। ଆଚ୍ଛା, ତ ପିଲାମାନେ, ହେଲା କ'ଣ ଟିକେ ଦେଖ। ଏବେ ମୁଁ କ'ଣ କଲି ନା ଏନର୍ଜି, ମୁଁ କ'ଣ କଲି ପିଲାମାନେ? ଏନର୍ଜି ଦେଲି, ଏନର୍ଜି ଦେଲି। ଏନର୍ଜି ଦେବା ଦ୍ୱାରା କ'ଣ ହେଲା ନା ଆରେ ଏନର୍ଜି ବଢ଼ିଲା, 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 ଯେତେବେଳେ ଥ୍ରେସୋଲ୍ଡ ଏନର୍ଜିକୁ ଛୁଇଁଦେଲା, ଏବେ କ'ଣ କରିପାରିବ ସେ? ପ୍ରଡକ୍ଟର ଫର୍ମେସନ୍ କରିବ। ଠିକ୍ ଅଛି। ଏଠି ପ୍ରଡକ୍ଟ ଫର୍ମେସନ୍ ହେଲା ଇପି। ଇପି ମାନେ ହେଉଛି କ'ଣ? ଏନର୍ଜି ଅଫ୍ the product. ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଆଉ ଗୋଟେ ଜିନିଷ କହିଥିଲି ରେ କ'ଣ କି heat of the reaction, delta H of the reaction କ'ଣ କହିଥିଲି? ଏଇଟା ଥିଲା ପିଲାମାନେ ମୋର କ'ଣ? Delta H of the reaction. Delta ଏଚ୍ଟା କ'ଣ ଥିଲା ପିଲାମାନେ? Energy of the product minus energy of the reactant. ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ମୁଁ କେତିକି ଆମାଉଣ୍ଟର ଏନର୍ଜି ଦେଲି ରେ କହିଲ? ଏତିକି ଆମାଉଣ୍ଟର ଏନର୍ଜି ଦେଇଛି। ଠିକ୍ ଅଛି। ଆକୁ ମୋର କ'ଣ କୁହାଯାଏ ନା ଆକ୍ଟିଭେସନ ଏନର୍ଜି ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ। ଏବେ କ୍ୱେଶ୍ଚିନ୍ ଆସୁଛି କ'ଣ, କ୍ୟାଟାଲିଷ୍ଟ ଦେବା ଦ୍ୱାରା ଏମିତି କ'ଣ ହେଇଗଲା, ରିଆକ୍ସନଟା ଏତେ ଫାଷ୍ଟ ହେଇଗଲା? ଶୁଣ, ଦେଖ, କ୍ୟାଟାଲିଷ୍ଟ ଦେବା ଦ୍ୱାରା କ'ଣ ହେଲା ନା କ୍ୟାଟାଲିଷ୍ଟର କାମ କ'ଣ ପିଲାମାନେ? ସିଏ କ'ଣ କରେ ନା ଥ୍ରେସୋଲ୍ଡ ଏନର୍ଜିକି କମେଇ ଦିଏ, ବା କହିପାରିବା ଆକ୍ଟିଭେସନ ଏନର୍ଜିକୁ ସିଏ କମେଇ ଦିଏ। ଠିକ୍ ଅଛି। ତାମାନେ ଏଇଟା ହେଉଛି ପିଲାମାନେ ମୋର କ'ଣ? ଏଇଟା ହେଉଛି ପିଲାମାନେ ମୋର କ'ଣ? ନନ୍ କ୍ୟାଟାଲାଇଜ୍ ରିଆକ୍ସନ, ଯେତେବେଳେ ମୁଁ କ୍ୟାଟାଲିଷ୍ଟ ୟୁଜ୍ କରିନି। ଏଇଟା ହେଉଛି କ'ଣ ପିଲାମାନେ ମୋର? କ୍ୟାଟାଲାଇଜ୍ ରିଆକ୍ସନ। ଏଇଠି ବହୁତ କିଛି ଜିନିଷ ଶିଖିବାର ଅଛି ଆମକୁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ, ଏଇଟା କ'ଣ ହେଲା? ଆକ୍ଟିଭେସନ ଏନର୍ଜି କେତେବେଳେ? କ୍ୟାଟାଲିଷ୍ଟର ଆବସେନ୍ସରେ। ଠିକ୍ ଅଛି। ଏଇଟା ହେଉଛି ଆକ୍ଟିଭେସନ ଏନର୍ଜି କ୍ୟାଟାଲିଷ୍ଟର ପ୍ରେଜେନ୍ସରେ। ଦେଖ ପିଲାମାନେ, ଆବସେନ୍ସରେ ଆକ୍ଟିଭେସନ ଏନର୍ଜି କେତେ, ପ୍ରେଜେନ୍ସରେ ଆକ୍ଟିଭେସନ ଏନର୍ଜି କେତେ। ତାମାନେ କ୍ୟାଟାଲିଷ୍ଟ ୟୁଜ୍ କରିବା ଦ୍ୱାରା ଆମର ଫାଇଦାଟା କ'ଣ ହୁଏ ନା କ୍ୟାଟାଲିଷ୍ଟଟା କ'ଣ କରେ ନା ଆକ୍ଟିଭେସନ ଏନର୍ଜିକୁ କମେଇ ଦିଏ।
ଠିକ ଅଛି, ତାମାନେ ଲେଖିପାରିବି ଏଠି catalyst lowers the value of activation energy. ବୁଝିପାରିଲ ପିଲାମାନେ ଏତିକି? କ୍ୟାଟାଲିଷ୍ଟ କ'ଣ କରେ ନା ଆକ୍ଟିଭେସନ ଏନର୍ଜିର ଭ୍ୟାଲ୍ୟୁକୁ କ'ଣ କରିଦିଏ ପିଲାମାନେ? କମେଇ ଦିଏ। ହେଲା। ଆଚ୍ଛା ପିଲାମାନେ, ଆଉ ଟିକେ ଶୁଣ, କ'ଣ କ'ଣ କହିବାକୁ ଚାହୁଁଛି। କ୍ୟାଟାଲିଷ୍ଟର ଡେଲ୍ଟା ଏଚ୍ ଉପରେ କିଛି ବି ରୋଲ୍ ନାହିଁ। ଦେଖ, non catalyze reaction, catalyze reaction, delta ଏଚ୍ର value ସମାନ। କାହିଁକି ନା କ୍ୟାଟାଲାଇଜ୍ ରିଆକ୍ସନ୍ ହଉ କିମ୍ବା ନନ୍ କ୍ୟାଟାଲାଇଜ୍ ରିଆକ୍ସନ୍ ହଉ, ରିଆକ୍ଟାଣ୍ଟର ଏନର୍ଜି ଉପରେ କିଛି ଫରକ ପଡ଼ୁନାହିଁ। ନନ୍ କ୍ୟାଟାଲାଇଜ୍ ରିଆକ୍ସନ୍ରେ ରିଆକ୍ଟାଣ୍ଟର ଏନର୍ଜି ଯେତିକି, କ୍ୟାଟାଲାଇଜ୍ ରିଆକ୍ସନ୍ରେ ବି ରିଆକ୍ଟାଣ୍ଟର ଏନର୍ଜି ସେତିକି। ନନ୍ କ୍ୟାଟାଲାଇଜ୍ ରିଆକ୍ସନ୍ରେ ପ୍ରଡକ୍ଟର ଏନର୍ଜି ଯେତିକି, କ୍ୟାଟାଲାଇଜ୍ ରିଆକ୍ସନ୍ରେ ପ୍ରଡକ୍ଟର ଏନର୍ଜି ସେତିକି। ନନ୍ କ୍ୟାଟାଲାଇଜ୍ ରିଆକ୍ସନ୍ରେ ଡେଲ୍ଟା ଏଚ୍ର ଭ୍ୟାଲ୍ୟୁ ଯେତିକି, କ୍ୟାଟାଲାଇଜ୍ ରିଆକ୍ସନ୍ରେ ବି ଡେଲ୍ଟା ଏଚ୍ର ଭ୍ୟାଲ୍ୟୁ ଏକ୍ଜାକ୍ଟଲି ସେତିକି। ଠିକ ଅଛି, ତାମାନେ ଚେଞ୍ଜଟା କ'ଣ ହେଇଛି ରେ ପିଲାମାନେ? ଖାଲି ଆକ୍ଟିଭେସନ୍ ଏନର୍ଜି ଚେଞ୍ଜ ହେଇଛି। ମୁଁ ଲେଖିଥିଲି ଏଠି, ହଁ, catalyst lower the value of the activation energy. ପିଲାମାନେ, ଭାବୁଛି ଏଇ ସ୍ଲାଇଡ୍ଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ ନା କାହାର କ'ଣ ଡାଉଟ୍ ରହିଗଲା? ନେକ୍ସଟ ଯିବା ପିଲାମାନେ, ୟାର ମେକାନିଜମଟା ଦେଖିବା। ଚାଲ, ନେକ୍ସଟ ଷ୍ଟେପକୁ ଯିବା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ପ୍ରକୃତରେ ଯେଉଁ ରିଆକ୍ସନଟା ହୁଏ, ମାନେ କ୍ୟାଟାଲିଷ୍ଟ ଉପରେ ଯେଉଁ ରିଆକ୍ସନଟା ହୁଏ, ସେ ରିଆକ୍ସନଟା ପ୍ରକୃତରେ ହୁଏ କେମିତି ଟିକେ ଦେଖ। ମନେକର ଏଇଟା ହେଉଛି ମୋର ପିଲାମାନେ କ୍ୟାଟାଲିଷ୍ଟ। କ୍ୟାଟାଲିଷ୍ଟକୁ ମୁଁ ଡେଜିଗ୍ନେଟ୍ କଲି ଏସ୍ରେ। ଠିକ୍ ଅଛି, କିଏ ଆସିଲା? ମନେକର ଆସିଲା ଏ ବୋଲି ଗୋଟେ ରିଆକ୍ଟାଣ୍ଟ ଆସିଲା। ଠିକ୍ ଅଛି, ପ୍ରଥମ ଷ୍ଟେପ୍ରେ କ'ଣ ହେବ ପିଲାମାନେ ଟିକେ ଦେଖରେ। ପ୍ରଥମ ଷ୍ଟେପ୍ରେ କ'ଣ ହେବ? ଏଇଟା ହେଉଛି ମୋର ସର୍ଫେସ୍, ୟା ଉପରେ ଆସିକି ଏ ବସିଲା। ଠିକ୍ ଅଛି, ତାମାନେ ଆକୁ ମୁଁ କହିପାରିବି, ଟିକେ ଡାହାଣକୁ ନେଇଯିବା ଆକୁ, ଏଠି ଲେଖିପାରିବି ପିଲାମାନେ ମୁଁ adsorption of reactant molecule on the surface. ତାମାନେ କ'ଣ ହେଲା? ରିଆକ୍ଟାଣ୍ଟଟା କ'ଣ ହେଲା ନା ସର୍ଫେସ୍ରେ ବସିଲା। ନେକ୍ସଟ, ତାପର ଷ୍ଟେପ୍ରେ କ'ଣ ହୁଏ ରେ ପିଲାମାନେ ଟିକେ ଦେଖ। Chemical reaction at the surface. ସର୍ଫେସ୍ରେ କ'ଣ ହେଲା ନା କେମିକାଲ ରିଆକ୍ସନ୍ ହେଲା। କେମିକାଲ ରିଆକ୍ସନ୍ ହେବା ଦ୍ୱାରା କ'ଣ ହେଲା ଟିକେ ଦେଖିଲ ପିଲାମାନେ। ସର୍ଫେସ୍ ଥିଲା, କେମିକାଲ ରିଆକ୍ସନ୍ ହେବା ଦ୍ୱାରା ଏଟା କୋଉଥିରେ କନଭର୍ଟ ହେଇଗଲା? ପି ରେ କନଭର୍ଟ ହେଇଗଲା। ଏଇଟା ହେଉଛି ମୋର ଗୋଟେ ରିଆକ୍ଟାଣ୍ଟ, ପିଟା ହେଉଛି ମୋର ପ୍ରଡକ୍ଟ। ଏଇଟା କୋଉଥିରେ କନଭର୍ଟ ହେଇଗଲା? ପି ରେ କନଭର୍ଟ ହେଇଗଲା। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ରେ କ'ଣ ହେଲା ଟିକେ ଦେଖ। ତାପର ଷ୍ଟେପ୍ରେ କ'ଣ ହେବ? ଡିଜର୍ପସନ୍। ଡିଜର୍ପସନ୍ ମାନେ କ'ଣ? ଆଡଜର୍ପସନ୍ ମାନେ କ'ଣ? ଲାଗିବା। ଡିଜର୍ପସନ୍ ମାନେ ଛାଡ଼ିବା। ହେଲା। ଆଚ୍ଛା, desorption of product molecule from the surface. ତାମାନେ କ'ଣ ହେଲା ଟିକେ ଦେଖିଲ ପିଲାମାନେ, ଟିକେ ଦେଖ କ'ଣ ହେଇଛି ଏଠି। ନା, ଏଇଟା ହେଉଛି ସର୍ଫେସ୍, ପ୍ରଡକ୍ଟଟା କ'ଣ ହେଇଗଲା ନା ଅଲଗା ହେଇଗଲା। ଠିକ୍ ଅଛି, ପୁଣି ଏବେ ରେଡି ହେଇଗଲା, ଆଉ ଗୋଟେ ରିଆକ୍ଟାଣ୍ଟକୁ ବସେଇବ ଇଏ। ପୁଣି ସାଇକେଲଟା ଚାଲିଲା। ଏଇଟା ସାଇକେଲଟା ଆଉଥରେ ଏଠିକି ପଳେଇ ଆସିଲା, ସର୍ଫେସ୍ ଆଉଥରେ ଆସୁଛି, ଆଉଥରେ ଏ ବସିଲା, ଏ ଆସିଲା, ଏ ବସିଲା, ପି ତିଆରି ହେଲା, ପୁଣି ଛାଡ଼ିଲା। ପୁଣି ଏମିତି କ'ଣ କରେ ନା କ୍ୟାଟାଲିଷ୍ଟଟା ତମର ଗୋଟେ ରିଆକ୍ସନକୁ କରେଇବାରେ ହେଲ୍ପ କରେ। ଆଶା କରୁଛି ପିଲାମାନେ ଏ ସ୍ଲାଇଡ୍ଟା ବି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ବଢ଼ିବା ଆଗକୁ। ହଉ, ତାପରେ ନେକ୍ସଟ ମନେକର ପିଲାମାନେ ମୁଁ ଗୋଟେ କାଟାଲିଷ୍ଟ ସର୍ଫେସ୍ ନେଲିରେ, ଟିକେ ଦେଖ। ଠିକ୍ ଅଛି, ଏ ସବୁ ଯାକ ହେଉଛି କ'ଣ ପିଲାମାନେ ମୋର ଗୋଟେ ଗୋଟେ ସର୍ଫେସ୍। ଏସ୍ ନେଇଥିଲି, ମନେ ଅଛି ନା? ଏସ୍ ନେଇଥିଲି। ଏ ସବୁ ଯାକ ହେଉଛି ଗୋଟେ ଗୋଟେ ସର୍ଫେସ୍। ତାମାନେ କ'ଣ ସମସ୍ତଙ୍କ ଉପରେ କ'ଣ ହେଇପାରିବ ପିଲାମାନେ ମୋର ରିଆକ୍ସନ୍ ହେଇପାରିବ। ସମସ୍ତ ଏ ସବୁ ସର୍ଫେସ୍ ଉପରେ ମୋର କ'ଣ ହେଇପାରିବ ପିଲାମାନେ? ରିଆକ୍ସନ୍ ହେଇପାରିବ। ଆଚ୍ଛା, ଏବେ କିଏ ଆସିଥିଲା ରେ ପିଲାମାନେ କହିଲ? କିଏ ଆସିଥିଲା ରିଆକ୍ସନ୍ ହେବାକୁ? ଏ ହେଉଛି ମୋର କ'ଣ ରିଆକ୍ଟାଣ୍ଟ। ଏ ଆସିଲା, ଏଟା କ'ଣ ହେଲା ନା ଏଇଠି ବସିଲା, ଏଇଠି ବସିଲା, ଏଇଠି ବସିଲା, ଏଇଠି ବସିଲା। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏଏସ୍ଟା କ'ଣ? ଏଏସ୍ଟା ହେଉଛି କ'ଣ ପିଲାମାନେ? ସାଇଟ୍ ଅକ୍ୟୁପାଇଡ୍। କେତେ ସାଇଟ୍ ଅକ୍ୟୁପାଇ ହେଇଯାଇଛି? କେତେ ହେଇଛି ରେ? କେତେଟା ସାଇଟ୍ ଅକ୍ୟୁପାଇଡ୍ ହେଇଛି? ମନେକର ଚାରିଟା। ଠିକ ଅଛି ପିଲାମାନେ, ଏଠି ଆଉ ଗୋଟେ ଜିନିଷ ମୁଁ ନେଲି, କ'ଣ ଜାଣିଛ ନା ରେ? ଥିଟା। ଥିଟାଟା ହେଉଛି କ'ଣ ଜାଣିଛ ନା? Fraction of site occupied. Fraction of site occupied ମାନେ କ'ଣ କହିଲ ପିଲାମାନେ? କେତେ ସାଇଟ୍ ଅକ୍ୟୁପାଇଡ୍ ହେଇଛି ବାଇ ଟୋଟାଲ। 10ଟା ଅଛି, ଚାରିଟା ସାଇଟ୍ ଅକ୍ୟୁପାଇଡ୍ ହେଇଛି, ତାହେଲେ ଏଟା କ'ଣ ହେଇଗଲା? 0.4। ବୁଝିପାରିଲ? ଏସ୍ କ'ଣ ବୁଝିପାରିଲ? ଥିଟା କ'ଣ ବୁଝିପାରିଲ? ଠିକ ଅଛି। ଆଚ୍ଛା, ନେକ୍ସଟ ଆଉ ଗୋଟେ ଜିନିଷ ଆସିଲା ପିଲାମାନେ, ସିଏସ୍। ସିଏସ୍ଟା ହେଉଛି କ'ଣ ପିଲାମାନେ? Total site. Total site କେତେ ଅଛି ରେ ପିଲାମାନେ? 10। ମୁଁ ଗୋଟେ ନମ୍ବର ନେଉଛି ହେଲା, ତମର ବୁଝିବା ପାଇଁ ଗୋଟେ ନମ୍ବରଟେ ନେଇଛି ହେଲା, ଟିକେ ଦେଖିଦିଏ ଠିକ୍ ହେଉଛି ନା ନାହିଁ। ହଁ, ଓକେ, ଡନ୍। ଟୋଟାଲ ସାଇଟ୍ ହେଉଛି କେତେ ପିଲାମାନେ ଆମର? 10 ହେଲା। ଆଚ୍ଛା, ସେମିତି ପିଲାମାନେ ଯଦି ମୁଁ କହିବି କି ଏସ୍, ଏସ୍ଟା କ'ଣ କହିଲ ପିଲାମାନେ? ଏସ୍ଟା କ'ଣ? ସାଇଟ୍ ଅନଅକ୍ୟୁପାଇଡ୍। ସାଇଟ୍ ଅନଅକ୍ୟୁପାଇଡ୍ କେତେ ଅଛି? 6। ଠିକ ଅଛି। ଯଦି ମୁଁ କହିବି ଫ୍ରାକ୍ସନ୍ ଅଫ୍ ସାଇଟ୍ ଅନଅକ୍ୟୁପାଇଡ୍ କେତେ ହେବ? ସେଟା 1 ମାଇନସ୍ ଥିଟା। 1 ମାଇନସ୍ ଥିଟା ହେଉଛି କ'ଣ ପିଲାମାନେ? Fraction of site unoccupied is equal to କେତେ ହେବ? 6 ବାଇ 10, 0.6। ତ ପିଲାମାନେ ଏତିକି ବୁଝିପାରିଲ ଏସ୍ କ'ଣ, ଥିଟା କ'ଣ? ଏ ଦୁଇଟା ରିଲେଟେଡ୍, ସେମିତି ଏ ଦୁଇଟା ରିଲେଟେଡ୍। ତାମାନେ ସାଇଟ୍ ଅକ୍ୟୁପାଇଡ୍ର ଭ୍ୟାଲ୍ୟୁ ଯେତେ ଅଧିକା ହେବ, ଥିଟାର ଭ୍ୟାଲ୍ୟୁ ସେତେ ଅଧିକା ହେବ। ଠିକ ଅଛି। ତାମାନେ ଯଦି ଏଇଟା 5 ହେଇଥାନ୍ତା, ଆ ଭ୍ୟାଲ୍ୟୁ କେତେ ହେଇଥାନ୍ତା? 0.5। ଯଦି ଆ ଭ୍ୟାଲ୍ୟୁ 6 ହେଇଥାନ୍ତା, ଏଇଟା କେତେ ହେଇଥାନ୍ତା? 0.6। ଯଦି 7 ହେଇଥାନ୍ତା, କ'ଣ ହେଇଥାନ୍ତା? 0.7। ତାମାନେ ଏସ୍ର ଭ୍ୟାଲ୍ୟୁ ଯେତେ ବଢ଼ି ବଢ଼ି ଯିବ, ଥିଟାର ଭ୍ୟାଲ୍ୟୁଟା କ'ଣ ହେବ ନା ସେତେ ବଢ଼ି ବଢ଼ି ଯିବ। ହେଲା। ଆଚ୍ଛା, ମୁଁ ଆକୁ ଏମିତି ଟିକେ ଲେଖିଦେଇ ପାରିବି ରେ ପିଲାମାନେ? ଟିକେ ଦେଖ, ଆକୁ ମୁଁ ଏମିତି ଲେଖିଦେଇ ପାରିବି କି AS directly proportional to theta. ସେମିତି ଏଇଟା ବି ହେବ, ଅନଅକ୍ୟୁପାଇଡ୍ ସେତେ, ଅନଅକ୍ୟୁପାଇଡ୍ ସାଇଟ୍ ଯେତେ ବଢ଼ି ବଢ଼ି ଯିବ, ଫ୍ରାକ୍ସନ୍ ଅଫ୍ ଅନଅକ୍ୟୁପାଇଡ୍ ସାଇଟ୍ ସେତେ ବଢ଼ି ବଢ଼ି ଯିବ। ତାମାନେ ମୁଁ ଆକୁ ଲେଖିପାରିବି S directly proportional to 1 minus theta. ଆରେ ହଁ, ଏତିକି କ୍ଲିୟର ସମସ୍ତଙ୍କର? ଏଇ ସ୍ଲାଇଡ୍ଟା ସମସ୍ତଙ୍କର କ୍ଲିୟର ବୋଲି ମୁଁ ଆଶା କରୁଛି। ହଉ, ତାପରେ ଆଗକୁ ବଢ଼ିବା। ମନେକର ଗୋଟେ ରିଆକ୍ସନଟା ହେଲା ପିଲାମାନେ, ଟିକେ ଦେଖରେ, ଏଟା ଗଲା ଏସ୍ ଉପରେ ବସିଲା, କ'ଣ ତିଆରି କଲା? ଏ ଏସ୍ ତିଆରି କଲା। ତା ମାନେ ହେଇଛି କ'ଣ ନା, ଟିକେ ଦେଖ, ଟିକେ ଦେଖରେ, ଏଇଟା ମୁଁ ପୁରା ଡିଟେଲରେ କହିବି, ଆଉ ଟିକେ ଚିତ୍ର ଦରକାର। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି ପିଲାମାନେ, ପୁରା ଡିଟେଲରେ ମୁଁ କହୁଛି ଏଇଟା, ଠିକ୍ ଅଛି? ମାନେ ଯେଉଁମାନଙ୍କର ପେସେନ୍ସ ନାହିଁ, ତମେ ଭିଡ଼ିଓ ଛାଡ଼ିକି ଯାଇପାର, ଠିକ୍ ଅଛି? ଯେଉଁମାନେ ପ୍ରକୃତରେ ବୁଝିବାକୁ ଚାହୁଁଛ, ପଢ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା, ଠିକ୍ ଅଛି? ଆଚ୍ଛା, ମୋର ସେମିତିରେ ବି ମୋର ୟୁଟ୍ୟୁବରୁ ପଇସା ପାଇବାର ନାହିଁ, କିଛି କରିବାର ନାହିଁ, ପିଲାମାନଙ୍କର ପଢ଼ିବା ପାଇଁ ହିଁ ମୁଁ ପୁରା ଡିଟେଲରେ ଭିଡ଼ିଓ ଛାଡ଼ୁଛି, ହେଲା। ଆଚ୍ଛା, so this is my surface, ଠିକ୍ ଅଛି? ଏ ଆସିଲା, ଠିକ୍ ଅଛି? କ'ଣ ହେଇପାରିବ କହିଲ ପିଲାମାନେ? କ'ଣ ହେଇପାରିବ ରେ? ଦୁଇଟା ପସିବିଲିଟି ଅଛି। କ'ଣ ହେବ ଟିକେ ଦେଖ, କ'ଣ ହେବ ଟିକେ ଦେଖରେ। ସର୍ଫେସ୍ ଅଛି, ସର୍ଫେସ୍ ଉପରେ କିଏ ଆସି ବସିବ? ଏ ଆସି ବସିଲା, ଠିକ୍ ଅଛି? ଏଇଟା ଅଲଗା ଥିଲା, ସର୍ଫେସ୍ ଥିଲା, ସର୍ଫେସ୍ ଉପରେ ଆସି ବସିଲା। ପିଲାମାନେ ଗୋଟେ କଥା କୁହରେ, ପୁଣି ସର୍ଫେସ୍ରୁ ଅଲଗା ବି ହେଇଯାଇପାରେ ନା? ଯେମିତିକି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି, ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଗୋଟେ ଝିଅଟା ଆସିଲା ବେଦୀରେ ବସିବା ପାଇଁ, ଠିକ୍ ଅଛି? ବେଦୀରେ ବସିବା ପରେ ଦୁଇଟା ପସିବିଲିଟି ହେଇପାରିବ। ଗୋଟେ ଝିଅଟା ଆସିଛି, ବେଦୀରେ ବସିଛି, ତାକୁ ବାହା ହେବାକୁ ଇଚ୍ଛା ହେବନି, କ'ଣ ହେବ? ବେଦୀରୁ ଉଠିକି ପଳେଇବ। ନହେଲେ ବାହା ହେବାକୁ ଇଚ୍ଛା ହେଲେ ବାହା ହେବ। ଏକ୍ଜାକ୍ଟଲି, ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଝିଅଟା ବେଦୀ ଉପରେ ବସିଛି, ଦୁଇଟା ପସିବିଲିଟି, ଛାଡ଼ିକି ପଳେଇପାରେ, ନହେଲେ ବାହାଘର ହେଇକି ସଂସାର ତିଆରି କରିପାରେ, ଠିକ୍ ଅଛି? ଏକ୍ଜାକ୍ଟଲି ସେମିତି ପିଲାମାନେ, ରିଆକ୍ଟାଣ୍ଟଟା ଆସିଲା, ଆଇଦର ୟା ଉପରେ ବସିପାରିବ, ବସିଲେ ମାନେ ରିଆକ୍ଟାଣ୍ଟଟା ଆସିଲା, ୟା ଉପରେ ବସିଲା, ଠିକ୍ ଅଛି? ବସିବା ପରେ ବି ଦୁଇଟା ସିଚୁଏସନ୍ ହେଇପାରିବ। କ'ଣ ହେଇପାରିବ? ଆଇଦର ସିଏ ଆଉଥରେ ଅଲଗା ହେଇଯିବ, ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା, ନହେଲେ କ'ଣ କରିପାରିବ?
ସର୍ଫେସ୍ ଉପରେ ବସିକି କ'ଣ କରିପାରିବ? ପ୍ରଡକ୍ଟ ଫର୍ମେସନ୍ କରିପାରିବ। ଏକ୍ଜାକ୍ଟଲି ଦେଖ ପିଲାମାନେ, ଏଟା ଏସ୍ ଉପରେ ବସିକି କ'ଣ ତିଆରି କଲା? ଏସ୍ ତିଆରି କଲା। ନହେଲେ କ'ଣ ହେଇପାରିବ? ଏସ୍ଟା ଅଲଗା ହେଇକି କ'ଣ ହେଇପାରିବ? ଏ ପ୍ଲସ୍ ଏସ୍ ହେଇପାରିବ। ନହେଲେ ସେ ଏ ଏସ୍ଟା କ'ଣ କରିପାରିବ ନା ଏସ୍ ଆଉ ପ୍ରଡକ୍ଟ ତିଆରି କରିପାରିବ। ଆପରେ କ'ଣ ହେବ? ଆପରେ କ'ଣ ହେବ ସିଚୁଏସନଟା? ଏସ୍ ପ୍ରଡକ୍ଟ ଅଲଗା ହେଇଯିବ। ମୋ କଥାଟା ବୁଝିଲ ନା ବୁଝିପାରିଲନି ପିଲାମାନେ? ଯଦି ମୁଁ ଆକୁ ରେଟ୍ ଆକାରରେ ଲେଖିବି, ମୋର କ'ଣ ହେବ? ରେଟ୍ କନଷ୍ଟାଣ୍ଟ ଲେଖିବି, ୟା rate constant K1, K minus 1, K2। ଆକୁ ମୁଁ ଏମିତି ବି ଲେଖିପାରିବି ରେ ପିଲାମାନେ, ଟିକେ ଦେଖ। ଏ ପ୍ଲସ୍ ଏସ୍, ମୁଁ ବୁଝେଇବି, ଆଉ ଥରେ ଟିକେ ବୁଝେଇବି, ଟିକେ ଦେଖ, ପେସେନ୍ସ ଟିକେ ରଖ। K1, K minus 1 କ'ଣ ହେଇପାରିବ? ଏ ଏସ୍ ହେଇପାରିବ। ନହେଲେ ଏ ଏସ୍ଟା କ'ଣ ହେଇପାରିବ? K2। ଆକୁ ତମେ ଆହୁରି ବି କେମିତି ଲେଖିପାରିବ ପିଲାମାନେ, ଟିକେ ଦେଖ। A plus S, A S K1, K minus 1 ଏମିତି ବି ଲେଖିପାରିବ। ତା ମାନେ କ'ଣ ହେଲା? ପ୍ରଥମେ ଯାଇକି ଏଇଟା ବୁଝିପାରିଲ ତିନିଟା ଯାକ? ପ୍ରଥମେ କ'ଣ ହେବ ନା ଏଟା ଯାଇକି ଏସ୍ ଉପରେ ବସିକି ଏସ୍ କରିବ। ତାପରେ ଦୁଇଟା ପସିବିଲିଟି କ'ଣ ହେଇପାରିବ? ଆଇଦର ଏ ଏସ୍ଟା ପୁଣି ଅଲଗା ହେଇଯିବ, ନହେଲେ ଏସ୍ଟା କ'ଣ କରିବ ନା ପ୍ରଡକ୍ଟ ଫର୍ମେସନ୍ କରିପାରିବ। ଠିକ୍ ଅଛି? ତାକୁ ମୁଁ ଏମିତି ଲେଖିଲି, ଏ ଏସ୍ଟା ଏ ସହିତ ଏସ୍ ମିଶିକି ଏସ୍ ତିଆରି ହେବ, ନହେଲେ ଏସ୍ଟା ଅଲଗା ହେଇପାରେ, ନହେଲେ ଏସ୍ଟା କ'ଣ କରିବ ନା ପ୍ରଡକ୍ଟ ଆଉ ସର୍ଫେସଟା ଯେମିତିକୁ ସେମିତି ଅଲଗା ହେଇଗଲା। ଏମିତି ବି ଲେଖିପାରିବ ତମେ। ବୁଝିପାରିଲ ପିଲାମାନେ? ଏଇ ନମ୍ବର ସ୍ଲାଇଡ୍ଟା ସମସ୍ତଙ୍କର କ୍ଲିଅର? କିଛି ଡାଉଟ୍ ନାହିଁ ଏତିକିରେ? ଆଶା କରୁଛି ପିଲାମାନେ ବୁଝିପାରିବ। ପ୍ରଥମେ କ'ଣ ହେଲା? ସର୍ଫେସ୍ ଥିଲା, ରିଆକ୍ଟାଣ୍ଟ ଥିଲା, ରିଆକ୍ଟାଣ୍ଟଟା ସର୍ଫେସ୍ ଉପରେ ବସିଲା। ଏବେ ଦୁଇଟା ପସିବିଲିଟି ହେଇପାରିବ। କ'ଣ ହେଇପାରିବ? ଆଇଦର ସେମାନେ ଆଉଥରେ ଅଲଗା ହେଇଯିବେ, ନହେଲେ ରିଆକ୍ଟାଣ୍ଟଟା ସର୍ଫେସ୍ ଉପରେ ବସିକି ପ୍ରଡକ୍ଟ ତିଆରି କରିପାରିବ। ଝିଅଟା ବାହା ହେବା ପାଇଁ ଆସିଲା, ବାହା ବେଦୀରେ ବସିଲା। ଏବେ ଦୁଇଟା ସିଚୁଏସନ୍ ହେଇପାରିବ। ଆଇଦର ବାହା ବେଦୀରୁ ସେ ଆଉଥରେ ଫେରାର ହେଇଯାଇପାରେ, ନହେଲେ ତାର ବାହାଘର ହେଇଯାଇପାରେ। ଠିକ୍ ଅଛି? ଏକ୍ଜାକ୍ଟଲି ସେମିତି ହେଲା। ଏଟା ଏସ୍ ସହିତ ରିଆକ୍ଟ କରିକି ଏସ୍ ତିଆରି କଲା। ଆଇଦର ଏସ୍ଟା କ'ଣ ହେବ ନା ଆଉଥରେ ଅଲଗା ହେଇପାରେ, ନହେଲେ ଏସ୍ଟା କ'ଣ କରିବ ନା ପ୍ରଡକ୍ଟ ଫର୍ମେସନ୍ କରିପାରେ। ମୁଁ ତିନି ଜଣଙ୍କର କ'ଣ ଲେଖିଦେଇଛି ପିଲାମାନେ? ରେଟ୍ କନଷ୍ଟାଣ୍ଟ ବି ଲେଖିଛି। ଆର ରେଟ୍ କନଷ୍ଟାଣ୍ଟ K1, ୟା ରେଟ୍ କନଷ୍ଟାଣ୍ଟ K minus 1, ୟା ରେଟ୍ କନଷ୍ଟାଣ୍ଟ କ'ଣ ହେଇଗଲା ପିଲାମାନେ? K2। ଠିକ୍ ଅଛି? ଆଚ୍ଛା, ଆଗକୁ ବଢ଼ିବା। ସରିଗଲା, ଆଉ ବେଶୀ କିଛି ନାହିଁ, ଆଉ ବେଶୀ କିଛି ନାହିଁ। ଖାଲି ଏଥର କ'ଣ ମ୍ୟାଥମେଟିକ୍ସ, ଆଉ କିଛି ନାହିଁ। ଏତିକି ଜିନିଷ ତମର ବୁଝିବା ଜିନିଷ ଥିଲା। ଏଇଟାକୁ ଟିକେ ସେପଟକୁ ନେଇଯିବା। Clone, move two. ଆଚ୍ଛା ପିଲାମାନେ, ସବୁବେଳେ ମନେ ରଖିଥାଅ ରେ, ଏଇଟା ହେଉଛି ମୋର ରିଭର୍ସିବଲ୍ ଷ୍ଟେପ୍। ରିଭର୍ସିବଲ୍ ଷ୍ଟେପ୍ଟା ସବୁବେଳେ ଫାଷ୍ଟ ଷ୍ଟେପ୍। ଠିକ୍ ଅଛି? ଏଇଟା ହେଉଛି ପିଲାମାନେ ମୋର ସ୍ଲୋ ଷ୍ଟେପ୍। ଠିକ୍ ଅଛି? ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ ରେ ପିଲାମାନେ? କହିଛି ସ୍ଲୋ ଷ୍ଟେପ୍ ଉପରେ। ତାମାନେ ରେଟ୍ is equal to କ'ଣ ହେବ? K2 ଏସ୍ର କନସେନ୍ଟ୍ରେସନ୍। ଠିକ୍ ଅଛି? ଆଚ୍ଛା ପିଲାମାନେ, ଟିକେ ପଛକୁ ଚାଲ ରେ, ଟିକେ ପଛକୁ ଚାଲ। ଏସ୍ଟା କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ? ଥିଟା ସହିତ। ତାମାନେ ମୁଁ ଏଠି କ'ଣ ଲେଖିଦେବି? ମୁଁ ଏଠି କ'ଣ ଲେଖିପାରିବି? ଏସ୍ ବଦଳରେ କ'ଣ ଲେଖିଦେଇ ପାରିଲି? ଥିଟା ଲେଖିପାରିବି। ତାମାନେ ରେଟ୍ is equal to କ'ଣ ହେବ? K2 theta. ଠିକ୍ ଅଛି ପିଲାମାନେ, ଏଠି ଗୋଟେ ଜିନିଷ ଭୁଲ ହେଇଗଲା ରେ। କ'ଣଟା ଭୁଲ ହେଇଗଲା କହିଲ? ଏଇଟାକୁ ପରେ ଆସ। ଯେତେବେଳେ ରେଟ୍ଟା କାହା ଉପରେ ଡିପେଣ୍ଡ କରୁଛି? ଏସ୍ ଉପରେ ଡିପେଣ୍ଡ କରୁଛି। ପିଲାମାନେ, ଏସ୍ଟା ମୋର କ'ଣ? ଇଣ୍ଟରମିଡ଼ିଏଟ୍। ମୁଁ ଯେତେବେଳେ ବି ତୁମକୁ ପଢ଼େଇଥିଲି କେମିକାଲ କାଇନେଟିକ୍ସରେ, ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନରେ ରେଟ୍ଟା କେବେ ଇଣ୍ଟରମିଡ଼ିଏଟ୍ ଉପରେ ଡିପେଣ୍ଡ କରିବ ନାହିଁ। କାହିଁକି ନା ଟିକେ ଦେଖ, କାହିଁକି ଦେଖ, ଏଇଟା ହେଉଛି ମୋର ରିଆକ୍ଟାଣ୍ଟ। This is reactant. ରେଟ୍ଟା ସବୁବେଳେ ଆଇଦର ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରିବ, ନହେଲେ କାହା ଉପରେ ଡିପେଣ୍ଡ କରିବ? ପ୍ରଡକ୍ଟ ଉପରେ ଡିପେଣ୍ଡ କରିବ। ପିଲାମାନେ, ଏଇଟା ହେଉଛି ମୋର କ'ଣ ନା ଇଣ୍ଟରମିଡ଼ିଏଟ୍। ରେଟ୍ଟା କେବେ ହେଲେ ଇଣ୍ଟରମିଡ଼ିଏଟ୍ ଉପରେ କେବେ ହେଲେ ଡିପେଣ୍ଡ କରିବ ନାହିଁ। ଠିକ୍ ଅଛି? ବଟ୍ ଏଇଠି ଦେଖ ପିଲାମାନେ, ଆମର ରେଟ୍ ଏକ୍ସପ୍ରେସନରେ କିଏ ଆସିଗଲା? ଇଣ୍ଟରମିଡ଼ିଏଟ୍ ଆସିଗଲା। ତାମାନେ ରେଟ୍ ଏକ୍ସପ୍ରେସନଟା କ'ଣ ହେଇଗଲା? ଭୁଲ ହେଇଗଲା। କାହିଁକିନା ରେଟ୍ ଏକ୍ସପ୍ରେସନ କ'ଣ ରହିବ? ଆଇଦର ରିଆକ୍ଟାଣ୍ଟ ଫର୍ମରେ ରହିବ, ନହେଲେ ପ୍ରଡକ୍ଟ ଫର୍ମରେ ରହିବ। ଠିକ୍ ଅଛି? ବଟ୍ ଏଇଟା କେଉଁ ଫର୍ମରେ ଆସିଗଲା? ଇଣ୍ଟରମିଡ଼ିଏଟ୍ ଫର୍ମରେ ଆସିଗଲା। ଠିକ୍ ଅଛି? ଇଣ୍ଟରମିଡ଼ିଏଟ୍ ଫର୍ମରେ କେବେ ହେଲେ ରେଟ୍ର ଏକ୍ସପ୍ରେସନ ରୁହେ ନାହିଁ। ତାମାନେ କ'ଣ କରିବା ଏବେ? ଆକୁ ଏଇଥିରୁ ତ୍ରାହି ପାଇବା ପାଇଁ କ'ଣ କରାଯାଇପାରିବ? ହଁ, ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍। ଏବେ କ'ଣ ଆପ୍ଲାଏ କରିବା ପିଲାମାନେ? Apply study state approximation. ପିଲାମାନେ, କହିଥିଲି ମୁଁ ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନରେ କ'ଣ କରିବ? D by dt Intermediate is equal to କ'ଣ ହେଇଗଲା ପିଲାମାନେ ମୋର? ଜିରୋ ହେଇଗଲା। ପିଲାମାନେ, ମୁଁ କହିବିନି, ମୁଁ କ'ଣ କହିବିନି କି କେମିତି କ'ଣ ହେଉଛି, ମୁଁ କହିବିନି, ହେଲା। ଆଚ୍ଛା ପିଲାମାନେ, ଏଇଟାକୁ ନିଅନ, ଗୋଟେ କାମ କର, ଟିକେ ଦେଖ, କିଛି ନା ଭୁଲ କିଛି ହେଇନି, ଠିକ୍ ଅଛି ସବୁ ଠିକ୍ ଅଛି। ଏଟାକୁ ଟିକେ ମୋଡ଼ିଫାଏ କରିଦେବା, ଆମର ସୁବିଧା ହେବ। ଏଇଟା ଫାର୍ଷ୍ଟ ଷ୍ଟେପ୍ ଦୁଇଟା, ଏଇଟା ହେଉଛି ମୋର ସ୍ଲୋ ଷ୍ଟେପ୍। ହଁ, d by dt intermediate is equal to 0। Intermediate କିଏ ରେ ପିଲାମାନେ ଏଠି ଆମର? AS is equal to 0। ତାମାନେ AS ଅନୁସାରେ ଏବେ ଆମେ କ'ଣ ଲେଖିବା ନା ରେଟ୍ ଲେଖିବା। ପିଲାମାନେ, ମୁଁ କହିଥିଲି ଏଇଟା କହି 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 ମାନେ କ'ଣ କହିବି ଆଉ, କହି କହି ପୁରା ମୁଁ ଏକ୍ସଷ୍ଟ ହେଇଗଲିଣି। ଠିକ୍ ଅଛି, କ'ଣ କହିଥିଲି? ଏଏସ୍ଟା ଯେଉଁଠି ତିଆରି ହେବ ପ୍ଲସ୍ ଦିଆହେବ, ଏଏସ୍ଟା ଯେଉଁଠି ସରିବ ସେଟା ମାଇନସ୍ ଦିଆହେବ। ତାମାନେ ଯଦି ଇଣ୍ଟରମିଡ଼ିଏଟ୍ଟା ପ୍ରଡକ୍ଟ ପଟେ ଲେଖା ହେଇଛି ପ୍ଲସ୍, ଇଣ୍ଟରମିଡ଼ିଏଟ୍ଟା ରିଆକ୍ଟାଣ୍ଟ ପଟେ ଲେଖା ହେଇଛି ମାଇନସ୍। ଠିକ୍ ଅଛି। ଆଚ୍ଛା, ତାମାନେ ପିଲାମାନେ, ୟା ପାଇଁ ରେଟ୍ ଏକ୍ସପ୍ରେସନ୍ କ'ଣ ଲେଖା ହେବ କହିଲେ ରେ? ଏଇଟା ପାଇଁ ଏଠି ଏସ୍ ଅଛି, ରେଟ୍ ଏକ୍ସପ୍ରେସନ୍ କ'ଣ ଲେଖାଯିବ? K1 A। ପିଲାମାନେ, ଯଦି ତମେ ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍ ଦେଖିନ, ଫାର୍ଷ୍ଟ ସେ ଭିଡ଼ିଓ ଦେଖିକି ଆସ। ଠିକ୍ ଅଛି, ବିନା ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନରେ ତମେ ଏଇଟା କରିପାରିବ ନାହିଁ, ହେଲା। ଆଚ୍ଛା, ତ ପିଲାମାନେ ଟିକେ ଦେଖିଲ, ଏଠି ଏସ୍ଟା କ'ଣ ହେଇଛି? ତିଆରି ହେଇଛି, that's why it is plus। ଠିକ୍ ଅଛି, ଏଇ ରିଆକ୍ସନ ପାଇଁ ରେଟ୍ ଏକ୍ସପ୍ରେସନ ଲେଖ, ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ କହିଛି। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଉପରେ ଡିପେଣ୍ଡ କରେ। ବଟ୍ ଏସ୍ଟା କ'ଣ ହେଇଯାଇଛି ରେ? ରିଆକ୍ଟାଣ୍ଟ ପଟେ ଲେଖା ହେଇଛି। ରିଆକ୍ଟାଣ୍ଟ ପଟେ ଲେଖା ହେଲେ କ'ଣ ଲେଖା ହୁଏ? ମାଇନସ୍। ଠିକ୍ ଅଛି, ସେମିତି ଏଇ ରିଆକ୍ସନ ପାଇଁ ରେଟ୍ ଏକ୍ସପ୍ରେସନ ଲେଖ, କ'ଣ ହବ? K2 S। ଏସ୍ଟା କୋଉ ପଟେ ଲେଖା ହେଇଛି? ରିଆକ୍ଟାଣ୍ଟ ପଟେ ଲେଖା ହେଇଛି, ତାମାନେ ମାଇନସ୍। ରିଆକ୍ଟାଣ୍ଟ ପଟେ ଲେଖା ହେଲେ ମାଇନସ୍ ରେ, ପ୍ରଡକ୍ଟ ପଟେ ଲେଖା ହେଲେ ପ୍ଲସ୍ ରେ। ଏତିକି ଅର୍ଥ ହେଲା ସମସ୍ତଙ୍କୁ? କ୍ଲିୟର ସମସ୍ତଙ୍କର ଏଇଟା? କାହାର ବି କିଛି ବି ଡାଉଟ୍ କା ନାହିଁ, ହେଲା। ଆଚ୍ଛା, ତାପରେ is equal to 0। ହଁ, ଠିକ୍ ଅଛି। ଆଚ୍ଛା, ଏବେ ଟିକେ ଦେଖ ପିଲାମାନେ, ମୁଁ କ'ଣ କ'ଣ କରି କରି ଯାଉଛି, ଟିକେ ଦେଖ କ'ଣ ହେଲା। K1 AS ଫେଡ଼ାଣ AS K minus 1 ମିଶାଣ K2 is equal to 0। ଠିକ୍ ଅଛି ପିଲାମାନେ? ହଁ, ତାପରେ କ'ଣ ହେଲା ଟିକେ ଦେଖରେ। AS K minus 1 plus K2 is equal to K1 AS। ଠିକ୍ ଅଛି। ଆଚ୍ଛା, ତ AS କ'ଣ ହେଲା? K1 AS divide by K minus 1 plus K2। ଠିକ୍ ଅଛି, AS ର କନସେନ୍ଟ୍ରେସନ୍ ଆସିଗଲା। ତମ ମାନେ ବହୁତ ଜଣଙ୍କ ମନରେ ଏବେ ଡାଉଟ୍ ଥିବ କି ସାର୍, ଆମେ ଏବେ କ'ଣ କରିବା ନା ରେଟ୍ଟାକୁ ଏଠି ପକେଇଦେଲେ ଆମର ଇକ୍ୱେସନ୍ ଆସିଗଲା। ଠିକ୍ ଅଛି, ବଟ୍ ପିଲାମାନେ, ମୁଁ ଏଟାକୁ କେଉଁ ଫର୍ମରେ ଲେଖିଛି? ଥିଟା ଫର୍ମରେ ଲେଖିଛି। ମୁଁ ଡିରାଇଭ୍ କରିବାକୁ ଚାହୁଁଛି କେଉଁ ଫର୍ମରେ? ଥିଟା ଫର୍ମରେ ମୁଁ ଆକୁ ଡିରାଇଭ୍ କରିବାକୁ ଚାହୁଁଛି। ଠିକ୍ ଅଛି, ତମର କହିବା ଭାବିବାଟା ବି ଠିକ୍। ପ୍ରଡକ୍ଟର କନସେଣ୍ଟ ମାନେ କ'ଣ, ଇଣ୍ଟରମିଡ଼ିଏଟ୍ର କନସେନ୍ଟ୍ରେସନ୍ ଆସିଗଲା, ଯୋଉଠି କ'ଣ ଅଛି? ରିଆକ୍ଟାଣ୍ଟ ଅଛି ଆଉ ସର୍ଫେସ୍ ଅଛି। ଠିକ୍ ଅଛି, ପକେଇଦେଲେ ବି ହେଇଯିବ। ବଟ୍ ମୁଁ ଏଠି କେଉଁ ହିସାବରେ କାଢ଼ିବାକୁ ଚାହୁଁଛି? ଥିଟା ହିସାବରେ କାଢ଼ିବାକୁ ଚାହୁଁଛି। କେମିତି କାଢ଼ିବି ଏବେ ଟିକେ ଦେଖ, ହେଲା। ଆଚ୍ଛା, ତ ପିଲାମାନେ, ଏଇଟା ପଢ଼ିବାକୁ ହେଲେ ଆମକୁ ଟିକେ ଆଉଥରେ ବ୍ୟାକ୍ ଯିବାକୁ ପଡ଼ିବ। ବ୍ୟାକ୍ କୋଉଠିକି ଯିବା? ହଁ, ଏଇଠିକି ଯିବା। ପିଲାମାନେ, ଏଠି ଗୋଟେ କଥା କୁହରେ କି ଏ ସାଇଡ଼ଟା କପି କରିଦେବା କି ଟିକେ? ହଉ, ଏ ସ୍ଲାଇଡ଼ଟା କପି କରିଦେବା, ହେଲା। ଆଚ୍ଛା, ଟିକେ ଦେଖ, ମୁଁ କପି କରିଦିଏ ସ୍ଲାଇଡ଼ଟା। ଏ ସ୍ଲାଇଡ଼ଟା ଦରକାର ଆମର, ଅଳ୍ପ ବୁଝିବାର ଅଛି, ବଟ୍ ଆମକୁ ଦରକାର ଏ ସ୍ଲାଇଡ଼ଟା। ଅଳ୍ପ ବୁଝିବାର ତ ଅଳ୍ପ ଅଛି, ବଟ୍ ଟିକେ ସ୍ଲାଇଡ଼ ଦରକାର। କ୍ଲୋନ୍, ମୁଭ୍ ଟୁ। କ'ଣ ଖାଇଛ ରେ ପିଲାମାନେ ଆଜି ସବୁ? କମେଣ୍ଟ କରିବ। ମୁଁ ଟିକେ ପିଲାମାନେ କ୍ଲାସ୍ରେ ମାନେ ପଢ଼ିଲା ବେଳେ ଟିକେ ପିଲାମାନଙ୍କୁ ପଚାରି ଦିଏ, ପିଲାମାନେ କ'ଣ ଖାଇଛନ୍ତି, ଖାଇନାହାନ୍ତି, ହେଲା। ଆଉ ତାକୁ ମାଇଣ୍ଡ କରିବନି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ କ'ଣ ହେଇଛି। ଆଚ୍ଛା ପିଲାମାନେ, ମୁଁ ଆକୁ ଏମିତି ଲେଖିପାରିବି କି ରେ? ଟିକେ ଦେଖ, ଏସ୍ ପାଇଁ ଏଏସ୍ର concentration is equal to CS ଗୁଣନ theta. S amount କେତେରେ? 4। CS କେତେ ଅଛି? 10। ଥିଟାର ଭ୍ୟାଲ୍ୟୁ କେତେରେ? 0.4। ଠିକ୍ ହେଇଗଲା ନା?
ତାମାନେ ଏଇ ଇକ୍ୱେସନଟା ମୋର ଠିକ୍ ହେଇପାରିବ ପିଲାମାନେ? ଏସ୍ is equal to କ'ଣ ହେବ? ଥିଟା ଗୁଣନ, ସରି, ଏସ୍ is equal to କ'ଣ? ହଁ, ଥିଟା ଗୁଣନ ସି ଏସ୍। ଆଚ୍ଛା, ଆକୁ କେମିତି ଲେଖିପାରିବି? ଏସ୍ର ଭ୍ୟାଲୁଟା କ'ଣ ହେଇପାରିବ? ଏସ୍ର ଭ୍ୟାଲୁଟା କ'ଣ ହେଇପାରିବ କହିଲ ପିଲାମାନେ? CS 1 minus theta. ଦେଖିଲେ, ସି ଏସ୍ର ଭ୍ୟାଲୁ କେତେ? 10। 1 ମାଇନସ୍ ଥିଟାର ଭ୍ୟାଲୁ କେତେ? 0.6। କେତେ ଆସିଲା? 6। ପିଲାମାନେ, ଏସ୍ର ଭ୍ୟାଲୁ 6 ଆସିଛି ନା ଏଠି ମୋର? ଠିକ୍ ଅଛି। ତାମାନେ ଖାଲି ଗୋଟାଏ ଜିନିଷକୁ କହିବା ପାଇଁ ମୁଁ ଟିକେ କପିଟା, ମାନେ ସ୍ଲାଇଡ୍ଟା କପି କରିଥିଲି। ଦେଖ, ମୁଁ ଏଟାକୁ ଏମିତି ଲେଖିପାରିବି ରେ ପିଲାମାନେ? ଟିକେ ଦେଖ, ମୁଁ କ'ଣ ଲେଖୁଛି କି ଏସ୍ର ଭ୍ୟାଲ୍ୟୁଟା କ'ଣ ହେଇପାରିବ? CS 1 minus theta. AS is equal to CS theta. ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର? ଆଶା କରୁଛି କାହାର କିଛି ବି ଏଥିରେ ତୁମର ଡାଉଟ୍ ନଥିବ, ହେଲା? ଆଚ୍ଛା, ତ ପିଲାମାନେ, ଏ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ କପି କରିଦିଅ। କ'ଣ ଆସିଥିଲା ଆମର? ହଁ, ଏଇ ଜିନିଷଟା କପି କର। ଆରେ ଓ ସିଟ୍, କ୍ଲୋନ୍, ମୁଭ୍ ଟୁ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ହଁ, ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ କ'ଣ ଲେଖିଛି। This is equation 1, this is equation 2. ଯଦି ଇକ୍ୱେସନ୍ 1 2 କୁ ମୁଁ କ'ଣ କରିବି ନା ଇକ୍ୱେଟ୍ କରିବି, ମୋର କ'ଣ ହେଇଯିବ କହିଲ ପିଲାମାନେ? CS theta is equal to K1 A S by K minus 1 ମିଶାଣ K2। ଆରେ ହଁ, ଠିକ ଅଛି। ଆଚ୍ଛା, ତାପରେ ପିଲାମାନେ, ଏଠି କ'ଣ ହେଇପାରିବ? CS theta is equal to K1 A। ପିଲାମାନେ, ଏ ଦେଖ, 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 ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ ରେ। ପିଲାମାନେ ଦେଖ, ଏବେ ଏସ୍ ବଦଳରେ ଏଇଟା ପକେଇଦେଲି। କ'ଣ ପକେଇଦେଲି କହିଲ? ଏସ୍ ବଦଳରେ CS 1 minus theta by, ହଁ ପିଲାମାନେ, ଏବେ ଟିକେ ଏପଟକୁ ପଳେଇ ଆସ। କ'ଣ ହେଇଛି ଟିକେ ଦେଖ। ହଁ, ମୋର କ'ଣ କ'ଣ କଟିଗଲା ରେ କହିଲ? CS କୁ CS କଟିଲା, କ'ଣ ବଞ୍ଚିଲା? Theta is equal to K1 A 1 minus theta by, ହଁ, ଏତିକି କ୍ଲିୟର ସମସ୍ତଙ୍କର? ତାପରେ କ'ଣ ହେଲା ଟିକେ ଦେଖିଲ। ଏଟାକୁ ଏପଟକୁ ଆଣିଦିଅ, ଥିଟା। ଏବେ ଖାଲି ମ୍ୟାଥମେଟିକ୍ସ, ଆଉ କିଛି ନାହିଁ, ଆଉ କିଛି ମାନେ କିଛି ନାହିଁ, only mathematics. K minus 1 plus K2, ଓଲଟେଇ ଦିଆକୁ କ'ଣ ହେଇଗଲା? 1 minus theta by theta is equal to କ'ଣ ହେବ? K minus 1 plus K2 by K1 A। ଆରେ ହଁ, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏଇଟା କ'ଣ ଲେଖିଦେଇପାରିବି ମୁଁ? 1 minus, sorry, 1 by theta, theta by theta, ଅଲଗା କରିଦେଲି, ଅଲଗା କରିଦେଲି, ହେଲା। ଓକେ, କେ ମାଇନସ୍ 1 ମିଶାଣ K2 divide by K1 A। ହଁ, ନେକ୍ସଟ ପେଜକୁ ପଳେଇବା, ଏଇଟା କପି କରିଦେବା। Clone, move to. ପିଲାମାନେ, ଆଉ ଗୋଟେ କହିଲା, ତମ କଲେଜରେ କେଉଁ କେଉଁ ସାର୍ ମାନେ ପଢ଼ାଉଛନ୍ତି କେମିଷ୍ଟ୍ରି, ମୋତେ ଟିକେ ଜଣାଇବ। ସେମିତି କିଛି ନାହିଁ, ଟିକେ ଜାଣିବାକୁ ମୁଁ ଚାହୁଁଛି ଖାଲି, ହେଲା। ଆଚ୍ଛା, ଏଠି କ'ଣ ହେଲା କହିଲ ପିଲାମାନେ? କଟିଗଲା। କଟିଗଲା ପରେ କ'ଣ ହେବ? 1 minus theta minus 1 is equal to କ'ଣ ହେବ? K minus 1 K2 divide by K1। ଏଇଟା ଏପଟକୁ ପଳେଇଲା ପିଲାମାନେ, କ'ଣ ହେଇଯିବ? 1 plus K minus 1 K2 divide by K1 A। ମିଶେଇ ଦିଅରେ ପିଲାମାନେ, 1 by theta is equal to କ'ଣ ହେଲା? K1 A K minus 1 K2 divide by K1 A। ଠିକ୍ ଅଛି। ହେଲେ ଥିଟାଟା କ'ଣ ହେଇଗଲା ରେ ପିଲାମାନେ? K1 A by K1 A ମିଶାଣ K minus 1 plus K2। ଆଚ୍ଛା ପିଲାମାନେ, ଟିକେ ବ୍ୟାକ୍କୁ ଚାଲ। ମୋ ରେଟ୍ ଏକ୍ସପ୍ରେସନ୍ କ'ଣ ଥିଲା ରେ ପିଲାମାନେ? ରେଟ୍ଟା କ'ଣ ଥିଲା? K2 theta ଲେଖିଦିଅ ସେଟା। ରେଟ୍ର ଏକ୍ସପ୍ରେସନଟା ମୋର କ'ଣ ଥିଲା ରେ? ରେଟ୍ର ଏକ୍ସପ୍ରେସନଟା ମୋର କ'ଣ ଥିଲା? ରେଟ୍ is equal to କ'ଣ ଥିଲା ନା K2 theta. Theta ବଦଳରେ ଏଟା ପକେଇ ଦିଅ, କ'ଣ ହେଲା? K2, ଆଉ ଲେଖିବିନି, କପି, କ୍ଲୋନ୍ ହେଇଗଲା ପିଲାମାନେ। କ୍ଲିୟର ସମସ୍ତଙ୍କର? ଏଇଠି ତମର କ'ଣ ଆସିଗଲା? ରେଟ୍ ଏକ୍ସପ୍ରେସନ୍ ଆସିଗଲା। ତ ଏଇଟା ହେଉଛି କ'ଣ ପିଲାମାନେ? ଆମର ମେକାନିଜମ୍ ଅଫ୍ କ୍ୟାଟାଲାଇଜ୍ ରିଆକ୍ସନ୍।
ଆଶା କରୁଛି ପିଲାମାନେ, ସମସ୍ତଙ୍କର ଏଇଟା କ୍ଲିଅର ହେଇଥିବ, ସମସ୍ତେ ପୁରା ଡିଟେଲରେ ବୁଝିପାରିଥିବ। ଠିକ୍ ଅଛି? କେତେଟା ସ୍ଲାଇଡ୍ ଲାଗିଗଲା ଆମର ଟିକେ ଦେଖ। ଏଇଠୁ ଷ୍ଟାର୍ଟ ହେଲା। କେଉଁ ଷ୍ଟାର୍ଟ ହେଲା? କ୍ୟାଟାଲିଷ୍ଟର କାମ କ'ଣ, ସେ କେମିତି କ'ଣ କରୁଛି। କ୍ୟାଟାଲିଷ୍ଟର ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟର ଏନର୍ଜି ଉପରେ କିଛି ରୋଲ୍ ନାହିଁ, ଡେଲ୍ଟା ଏଚ୍ ଉପରେ କିଛି ନାହିଁ। ସେ ଖାଲି କ'ଣଟା କମେଇଦେବ? ଆକ୍ଟିଭେସନ୍ ଏନର୍ଜିଟାକୁ କମେଇବ, ଏତିକି କହିଲି। ତାପରେ ମେକାନିଜମ୍ ଆସିଲା, ପୁରା ଏଇଟା ଡିଟେଲ ବୁଝେଇଲି ଏ ଭିଡ଼ିଓଟା। ଏଇଟା ବି ପୁରା ଡିଟେଲରେ କହିଲି, ଏଇଟା ବି ପୁରା ଡିଟେଲରେ କହିଲି। କ'ଣ ହେଇଛି ନା ବସିବ, ଦୁଇଟା ସିଚୁଏସନ୍ ଆଇଦର ଅଲଗା ହେଇଯିବ, ନହେଲେ ପ୍ରଡକ୍ଟର ଫର୍ମେସନ୍ କରିବ। ତାପରେ ରେଟ୍ ଏକ୍ସପ୍ରେସନରେ ଇଣ୍ଟରମିଡ଼ିଏଟ୍ ଆସିଗଲା। ଇଣ୍ଟରମିଡ଼ିଏଟ୍ ଫ୍ରାକ୍ସନ୍ ତୁମେ କାଢ଼ି ପାରିବନି, ଷ୍ଟଡି ଷ୍ଟେଟ୍ ଆପ୍ଲାଏ କଲ। ପୁଣି ଏ ସ୍ଲାଇଡ଼ଟାକୁ ଆଉଥରେ ଆସିଥିଲି। ତାପରେ ତ ମ୍ୟାଥମେଟିକ୍ସ ଆଉ ତାପରେ ତ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ। ତ ଠିକ୍ ଅଛି ପିଲାମାନେ, ଆଜି ସରିଲା mechanism of catalyzed reaction. Next class very important long question ପଢ଼ିବା ଆମେ, ଠିକ୍ ଅଛି? ଯେଉଁଟା ହେଉଛି କ'ଣ ନା Michaelis Menten equation, Michaelis Menten plot ସବୁ ଆମେ ପଢ଼ିବା। ଏନ୍ଜାଇମ୍ ବିଷୟରେ ମେନଲି ପଢ଼ିବା ଆମେ। ତ ହଉ ପିଲାମାନେ, ଏତିକି ଆଜି ଥାଉ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ ଦେଖା ହେବ। ତ ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।